ନମସ୍କାର ଦର୍ଶକ ବନ୍ଧୁ, ଦୁଇ ଫର ତାଜା ଖବର ସହ ମୁଁ ରତିକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ରିପୋର୍ଟରକୁ। ହଁ ଆଜ୍ଞା, ତାଜା ଖବରଟି ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ, ଯାହାକି ହେଉଛି କେନ୍ଦ୍ର ସରକାର ଭରିବେ କମ୍ପାନୀଙ୍କ ଇପିଏଫ୍ ଭାଗ। ତେଣୁ ଏହି ଖବର ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଯାହା ବି କିଛି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 100ରୁ ଅଧିକ କର୍ମଚାରୀ ଥିବା କମ୍ପାନୀର କର୍ମଚାରୀଙ୍କ ଭବିଷ୍ୟନିଧି ପାଣ୍ଠି ବା ଇପିଏଫ୍ ରାଶି ସଂକ୍ରାନ୍ତ ପ୍ରସ୍ତାବ ଉପରେ ସରକାର ବିଚାର କରୁଛନ୍ତି ବୋଲି ଜଣାଯାଇଛି। କମ୍ ଦରମା ପାଉଥିବା କର୍ମଚାରୀଙ୍କ ପାଇଁ ଏହି ଯୋଜନା ଲାଗୁ ହୋଇପାରେ। ଯଦି ଏହା କାର୍ଯ୍ୟକାରୀ ହୁଏ, ତାହେଲେ ସରକାର ପୂର୍ବରୁ ଘୋଷଣା କରିଥିବା ଯୋଜନାର ଏହା ଏକ ସମ୍ପ୍ରସାରଣ ଅଟେ। ଏବେ 100 ଜଣ ପର୍ଯ୍ୟନ୍ତ କର୍ମଚାରୀ ଥିବା କମ୍ପାନୀ, ଯେଉଁଥିରେ 90% କର୍ମଚାରୀ 15,000 ଟଙ୍କାରୁ କମ୍ ବେତନ ପାଉଛନ୍ତି, ସେଗୁଡ଼ିକର ଇପିଏଫ୍ ଯୋଗଦାନ ସରକାର ଭରଣ କରୁଛନ୍ତି। ଉକ୍ତ ଯୋଜନାର ସମ୍ପ୍ରସାରଣ ପ୍ରସ୍ତାବ ରହିଛି, କିନ୍ତୁ ଏନେଇ ବିସ୍ତୃତ କିଛି ସ୍ପଷ୍ଟ ହୋଇନାହିଁ ବୋଲି ନିଜ ନାମ ଗୋପନ ରଖିବା ସର୍ତ୍ତରେ ଜଣେ ସରକାରୀ ଅଧିକାରୀ କହିଛନ୍ତି। ତେବେ ସରକାରୀ ଅଧିକାରୀଙ୍କ କହିବା ଅନୁଯାୟୀ, ଏନେଇ ଏକାଧିକ ପ୍ରସ୍ତାବ ବିଚାରାଧୀନ ହୋଇଛି। 15,000 ଟଙ୍କା ରୋଜଗାର କରୁଥିବା ସବୁ କମ୍ପାନୀର କର୍ମଚାରୀଙ୍କର ଇପିଏଫ୍ ସରକାର ଦାଖଲ କରିବା ଯୋଜନା ରହିଛି। ଏତଦ୍ ବ୍ୟତୀତ 200 ପର୍ଯ୍ୟନ୍ତ କର୍ମଚାରୀ କାମ କରୁଥିବା କମ୍ପାନୀ, ଯେଉଁଥିରେ 90% କର୍ମଚାରୀଙ୍କ ଦରମା 15,000 ଟଙ୍କାରୁ କମ୍, ସେସବୁ କମ୍ପାନୀକୁ ଏହି ସୁବିଧା ମିଳିପାରେ। ଏତଦ୍ ବ୍ୟତୀତ 100 ପର୍ଯ୍ୟନ୍ତ କର୍ମଚାରୀ କାମ କରୁଥିବା କମ୍ପାନୀଗୁଡ଼ିକର ଇପିଏଫ୍ ଭରଣା ପାଇଁ 90% କର୍ମଚାରୀଙ୍କ ଦରମା 15,000 ଟଙ୍କାରୁ କମ୍ ଥିବ ବୋଲି ଯେଉଁ ନିୟମ ରହିଛି, ତାହାକୁ 60%କୁ କମାଇ ଦିଆଯାଇପାରେ। ଅନ୍ୟ ଏକ ବିଷୟ ହେଲା, ସରକାରୀ ଉଭୟ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କର 24% ଇପିଏଫ୍ ରାଶି ଜମା କରିବେ କିମ୍ବା ଏହାର କିଛି ଅଂଶ ଜମା କରିବେ, ତାହା ସ୍ପଷ୍ଟ ହୋଇନାହିଁ। ଯଦି ଏହି ଯୋଜନା କାର୍ଯ୍ୟକାରୀ ହୁଏ, ତାହେଲେ 3 ମାସ ପାଇଁ କମ୍ପାନୀଗୁଡ଼ିକ ଏହାର ଲାଭ ପାଇବେ ବୋଲି ଆଶା ରଖାଯାଇଛି। ସରକାର ଅର୍ଥନୀତି ପାଇଁ ନୂଆ ପ୍ୟାକେଜ ଘୋଷଣା କରିବା ବେଳେ ଏନେଇ କିଛି ଘୋଷଣା କରିପାରନ୍ତି ବୋଲି କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ହୋଇଥିବା ଘୋଷଣା ଅନୁଯାୟୀ 11 ଲକ୍ଷ କର୍ମଚାରୀ ଉପକୃତ ହୋଇଥିବା ବେଳେ ନୂଆ ଯୋଜନା କାର୍ଯ୍ୟକାରୀ ହେଲେ ଏହା 20 ଲକ୍ଷକୁ ବୃଦ୍ଧି ହୋଇପାରେ। ତେବେ ଏଇଭଳି ତାଜା ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଇପିଏଫ୍ ସମ୍ବନ୍ଧୀୟ ଆଉ କିଛି ଅନ୍ୟ ଖବର ଆସେ, ତାହେଲେ ଆମେ ଆପଣଙ୍କୁ ଆମ ଭିଡ଼ିଓ ଜରିଆରେ ବତେଇଦେବୁ। ଧନ୍ୟବାଦ।